ସ୍ୱାମୀ ସ୍ତ୍ରୀକୁ ସଫଳ ଦେଲାନି ବୋଲି କୂଅରେ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ସ୍ତ୍ରୀ। ପରେ ମେଡିକାଲରେ ଦେଖାଇଲେ ହାଇଡ୍ରାମା। କହିଲେ, ମୋତେ ପ୍ରଥମେ ସଫଳ ଦିଅ, ପରେ ଯାହା କହିବ ଶୁଣିବି।
ମୁଁ ମୋ ଛୁଆ ଅଛନ୍ତି।
କୋଉ ଲୋକ ଗୁରେ ଏମିତି କରୁଛନ୍ତି, ଲୋକଙ୍କୁ ଭାରି ହଇରାଣ କରୁଛନ୍ତି।
ସେ ଦେଖୁ ଦେଖୁ।
ଛୁଆ ଖାଇନାହାନ୍ତି।
ମୋ ଛୁଆ, ମୁଁ ତ ପଇସା ଆଣିନି।
ମାଡ଼
କାଇଁ ବାପା? ବାପା କାଇଁ?
ଏଇଟା।
ଏଇ ମାଙ୍କଡ଼ ମା।
ହେଇ।
ପେଗଡ଼େ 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 ପେଗଡ଼େ, ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା। ମୁଁ ଜାଣିନି କିଏ କିଏ କଣ, ମୁଁ ଜାଣିନି। ମୁଁ ତ ଏଇଠି ଅଛି ଆଉ।
ତ ଛୁଆ ଦିଟା ଖାଇନଥିବେ, ନେଇ ପଳା।
କୁଆଡ଼େ ପଳେଇବି?
ପଳେଇବି
ଖାଇ।
ଚାରିଟା ଛୁଆ ହେଲେ କଣ, ମୁଁ ନିଜେ ସମ୍ଭାଳୁଛି ନା।
ପତିଟା ଆଗେ ଚିରି। ପତିଟା ଚିରି।
ନିଜେ ସମ୍ଭାଳୁଛି ଛୁଆଙ୍କୁ, ରୋଷେଇ ବାସ
ହାତୀ।
ଟିକେ ରୁହ।
ଚିରୁ ପତି
ହାତୀ।
ମୁଣ୍ଡ କାମ ନ ଦେଲେ ସିଏ ପଳଉଛି ତାର ଆଉ କଣ
ସେ ଚିରୁ ଖାଉ।
ମତେ କିଏ ଡାକିଲା ହାତୀ?
କରିବ?
ହାତୀ ଚିରିକା।
ନାଇଁ, ଚିରି ଖାଅ।
ପକେଇଦେବି ଦେଇନି ନାଇଁ ବସିଛି।
ହଲେଇ ଦିଅ।
ହେ,
ନା ବସିବ।
ହଲେଇବି?
ଓଇ, ବସ ଏଠି, ବସିଲୁ।
ହଁ। ହଁ, ସେ ହଲେଇ ଦିଅ।
ବସ ଖା।
ବା।
ତମେ ହସୁଛ ସବୁ।
କି ତାଳି!
ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଅବକାରୀ ପଦାର୍ଥ ଯାହାର ନାମ ହେଉଛି ସଫଳ। ଆଉ ଏହି ସଫଳକୁ ଖାଇବା ପାଇଁ ଦୈନନ୍ଦିନ ଟିଫିନ୍ ଖାଇବା ଭଳି ଏହାକୁ ବ୍ୟବହାର କରୁଛନ୍ତି ଅନେକ ଯୁବପିଢ଼ି। ନାମଟା ସିନା ସଫଳ, କିନ୍ତୁ ଏହାକୁ ଖାଇବା ଦ୍ୱାରା ଅନେକ ଯୁବକ ହୋଇଯାଉଛନ୍ତି ଅସଫଳ। ଆଉ ଏହି ଅବକାରୀ ପଦାର୍ଥ ସଫଳ ଏବେ ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ଖାଲି ଯୁବପିଢ଼ି ନୁହେଁ, ଅନେକ ମହିଳା ମଧ୍ୟ ଏହାକୁ ନିତିଦିନ ଜଳଖିଆ ଖାଇଲା ଭଳି କରୁଛନ୍ତି ବ୍ୟବହାର। ଏମିତିକି ଯଦି ପାଖରେ ସଫଳ ନାହିଁ, କରୁଛନ୍ତି ଆତ୍ମହତ୍ୟା ଉଦ୍ୟମ। ଠିକ୍ ସେଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କଞ୍ଚନବାହାଳି ଗ୍ରାମରେ। ଏହି ଗ୍ରାମର ସୁଶାନ୍ତ ମୁଣ୍ଡାଙ୍କ ପତ୍ନୀ ରାଇବରୀ ମୁଣ୍ଡା, ସେ ତାଙ୍କ ସ୍ୱାମୀକୁ ସଫଳ ମାଗିଥିଲେ। ଆଉ ସ୍ୱାମୀ ସୁଶାନ୍ତ ମୁଣ୍ଡା ସଫଳ ନ ଦେବାରୁ ଘର ପାଖ କୂଅକୁ ଡେଇଁ ପଡ଼ିଥିଲେ ପତ୍ନୀ ରଇବାରୀ ମୁଣ୍ଡା। ଆଉ ପରେ ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଉ ଡାକ୍ତର ମହିଳା ଜଣକୁ ଇଂଜେକ୍ସନ ନେବାକୁ କହିଥିଲେ, କିନ୍ତୁ ମହିଳା ଜଣକ କହିଥିଲେ, ମୋତେ ପ୍ରଥମେ ସଫଳ ଦିଅ, ତାପରେ ମୁଁ ଇଂଜେକ୍ସନ ନେବି। ପରେ ମେଡିକାଲ କର୍ତ୍ତୃପକ୍ଷ ସଫଳ ଦେବା ପରେ ସ୍ତ୍ରୀ ଜଣକ ଇଂଜେକ୍ସନ ନେଇଥିଲେ। ଆଉ ଏ ଘଟଣା ଏବେ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ମୁଁ ମୋ ଛୁଆ ଅଛନ୍ତି।
କୋଉ ଲୋକ ଗୁରେ ଏମିତି କରୁଛନ୍ତି, ଲୋକଙ୍କୁ ଭାରି ହଇରାଣ କରୁଛନ୍ତି।
ସେ ଦେଖୁ ଦେଖୁ।
ଛୁଆ ଖାଇନାହାନ୍ତି।
ମୋ ଛୁଆ, ମୁଁ ତ ପଇସା ଆଣିନି।
ମାଡ଼
କାଇଁ ବାପା? ବାପା କାଇଁ?
ଏଇଟା।
ଏଇ ମାଙ୍କଡ଼ ମା।
ହେଇ।
ପେଗଡ଼େ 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 ପେଗଡ଼େ, ଝିଅଟା ବିଗିଡ଼ି ଗଲା, ଝିଅଟା ବିଗିଡ଼ି ଗଲା। ମୁଁ ଜାଣିନି କିଏ କିଏ କଣ, ମୁଁ ଜାଣିନି। ମୁଁ ତ ଏଇଠି ଅଛି ଆଉ।
ତ ଛୁଆ ଦିଟା ଖାଇନଥିବେ, ନେଇ ପଳା।
କୁଆଡ଼େ ପଳେଇବି?
ଖାଇ।
ଚାରିଟା ଛୁଆ ହେଲେ କଣ, ମୁଁ ନିଜେ ସମ୍ଭାଳୁଛି ନା।
ପତିଟା ଆଗେ ଚିରି। ପତିଟା ଚିରି।
ନିଜେ ସମ୍ଭାଳୁଛି ଛୁଆଙ୍କୁ, ରୋଷେଇ ବାସ।
ହାତୀ।
ଟିକେ ରୁହ।
ଚିରୁ ପତି ପକେଇ।
ହାତୀ।
ମୁଣ୍ଡ କାମ ନ ଦେଲେ ସିଏ ପଳଉଛି ତାର ଆଉ କଣ
ସେ ଚିରୁ ଖାଉ।
ମତେ କିଏ ଡାକିଲା ହାତୀ?
କରିବ?
ହାତୀ ଚିରିକା।
ନାଇଁ, ଚିରି ଖାଅ।
ପକେଇଦେବି ଦେଇନି ନାଇଁ ବସିଛି।
ହଲେଇ ଦିଅ।
ହେ,
ନା ବସିବ।
ହଲେଇବି?
ଓଇ, ବସ ଏଠି, ବସିଲୁ।
ହଁ। ହଁ, ସେ ହଲେଇ ଦିଅ।
ବସ ଖା।
ବା।
ତମେ ହସୁଛ ସବୁ।
କି ତାଳି!
ଢେଙ୍କାନାଳ ଦ୍ୱିତୀୟ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।